ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ବ୍ଲଗ୍ଟା ଷ୍ଟାର୍ଟ କରୁ କରୁ ଆଜି ଲେଟ୍ ହେଇଗଲାଣି। ଆଉ ଆମର ଯେହେତୁ ଆଜି ସଣ୍ଡେ, ତ ଜାଣିଥିବେ ସଣ୍ଡେରେ ସବୁ ଶୁଖିଆ ଶୁଖି, ଧୁଆ ଧୁଇ, ସଫାସୁଫି ହୁଏ। ତ ଏଠି ଆମ ସେଜ କେମିତି ଶୁଖୁଛି ଦେଖନ୍ତୁ ନୂଆ ଉପାୟରେ। ତ ଏଇଠି ଆମର ଖରାଟା ପଡ଼େ। ତ ଏଇଠି ଆମ ଘର ତାଙ୍କ କାରଟା ତାରି ଉପରେ କିନି କରାହେଇକି ରଖା ହେଇଥିଲା ଶୁଖିବା ପାଇଁ। ସବୁ ଉପରେ ଯାଇକି ପଡ଼ିଛି। ଆଉ ଗୁନୁ ନାହିଁ, ଗୁନୁ ଯାଇଛି କି ନନା ହେରିକା ସାଙ୍ଗରେ ତା ମାଉସୀ ଏଠିକି, ଯେଉଁ ଆମେ ସେଦିନ ଯାଇଥିଲୁ। ଯେହେତୁ ଆମେ ଗଲା ଦିନ ଗୁନୁ ଜାଗା ହେଲାନି, ତ ଯାଇନଥିଲା। ଆଉ ସେମାନେ ଯେଉଁଠି ଯାଉଥିଲେ, ତ ସେ ଯାଇଛି ତାଙ୍କ ସାଙ୍ଗରେ, ସେ କାରରେ ଯାଉଥିଲେ। ଆଉ ଏଠି ନାନୁ ବାବୁ। ଆଉ ଖଟା ଆମର ପୁରା ଆଜି ଖାଲି ହେଇଯାଇଛି, ଦେଖିପାରୁଥିବେ, ପୁରା ଖଟ ଖାଲି ହେଇଯାଇଛି। ସେଠି କଣ ପାଣି ପକେଇଦେଲେ ନା କ'ଣ? ହଁ, ତେଲ। ତ ଆମ ଖଟଟା ପୁରା ଖାଲି। ତ ସବୁ ଆଣୁଛି ଝାଟୁଆ। ତାକୁ ଆମେ ପରାପରି କରିଦିଉ, କାହିଁକିନା ଖରା ଗଲା ହେରି, ସେଜ ଫେଜ ସବୁ ଆସିବ ହେରି। ଆଉ ଯେତେବେଳେ ଶୁଖିଆ ହେଇଥିଲା, ତ ପୁରା ଖରା ପୁରା ଥିଲା ମାନେ ଇଏରେ। ଆଉ ଗୁନୁ ଯେହେତୁ ନାହିଁ, ତ ଗୁନୁ ଥିଲେ ଚିକେନ୍ ଫିକେନ୍ ଯାହା ହେଇଥାନ୍ତା। ଆଉ ଗୁନୁ ଯେହେତୁ ନାହିଁ, ତ ମାଛ ହେଇଛି ହେରି, ମାଛ ଭଜା, ଭାତ ରାନ୍ଧିକି ପଖାଳି ଦେଇଛି। ଆଉ ସବୁ ପାଗ କରିଦେବୁ, ଖାଇବୁ। ଆଉ ସେମିତି କାମ କଥା, ଖିଆ ଖିଆ ହେଇନି, ଯାଉଛୁ ଖାଇବୁ, କାହିଁକିନା ଖରା ପଳେଇଲାଣି। ସବୁ ଆଣିବୁ ହେରି, ପରାପରି କରିଦେବୁ, ବର୍ଷା କିଛି ଭରସା ନାହିଁ। ପାରି ଦେଇକି ତାପରେ ଖାଇବୁ।
ଚାଲ ନାନୁ, ଚାଲ, ଖସ। ଚାଲ ଓମ୍, ଚାଲ, ଖସି ପଡ଼େ ସେଠୁ ନହେଲେ। ଏ ପଇଲା। ନା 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 ନା।
ତ ସାଙ୍ଗମାନେ, କାଲିର ଭିଡ଼ିଓଟା ସିନା ମୁଁ ଷ୍ଟାର୍ଟ କରିଦେଇଥିଲି ସକାଳୁ, ଆଉ ଦିନ ଯାକ କିଛି ବି ଭିଡ଼ିଓ ବନେଇ ନଥିଲି ଆଉ ଭିଡ଼ିଓକୁ ବି ଏଣ୍ଡ କରିନଥିଲି। ତ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆଉ ଆଜି ଯାହା ଯାହା ଭିଡ଼ିଓ ବନେଇବି, ସେଇଟା କାଲି ବ୍ଲଗ୍ରେ ଛାଡ଼ିବି। କାଲି ଏଇଥିପାଇଁ ଭିଡ଼ିଓ ବନେଇ ନଥିଲି, କାହିଁକିନା କାଲି ତ ସଣ୍ଡେ ଥିଲା ଏକରେ, ତାପରେ ସଣ୍ଡେରେ ସବୁ ଜାଣିଥିବେ ଆମର ସଫାସୁଫି। ତାପରେ ବର୍ଷା ବି ହେଉନି 2-3 ଦିନ, ପୁରା ଖରା ଜୋରସେ ହେଉଛି। ତ ସବୁ କାଲି ଶୁଖିଆ ଶୁଖି, କାହିଁକିନା ମେଘୁଆ ମେଘୁଆ ଯେଉଁ ହେଉଥିଲା, ମେଘୁଆ କ'ଣ ମେଘ ତ ହେଉଥିଲା, ପୁରା କଚାଡ଼ୁଥିଲା ଲଗାତାର। ତ ସେଥିପାଇଁ ପୁରା ଘର ପୁରା କେମିତି ପୁରା ସବୁଆଡ଼େ ପୁରା କେମିତି ଗୋଟେ ମଏଶ୍ଚର ମଏଶ୍ଚର ହେଇକି ମାନେ କେମିତି ଗୋଟେ ହେଉଥିଲା। ତ ସବୁ ସେଥିପାଇଁ କାଲି ସବୁ ଶୁଖିଆ ଶୁଖିଆ ହେଇଯାଇଥିଲା, ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆଉ କାଲି କ'ଣ ହେଇଥିଲା ନା, ମୋର ଏଇ ହାତଟା, ବାଁ ହାତଟା କ'ଣ ପାଇଁ କେଜାଣି ମାନେ ଏତେ ଜୋରସେ ପେନ୍ ହେଲା।
ମାନେ ଭାବିଲେ ବୋଧେ ମାନେ ଯେମିତି ହାଡ଼ ଫାଡ଼ ଭାଙ୍ଗିଗଲେ ଯେମିତି ଲାଗେ, ପୁରା ସେମିତି ଲାଗୁଥିଲା। ତ ମୋତେ ଆଉ କିଛି ଭଲ ଲାଗିଲାନି, ସେଥିପାଇଁ ଭିଡ଼ିଓ କିଛି ବନେଇ ନଥିଲି। ନାନୁ କହିଲି, ନାନୁର ଟିକେ ଗୋଡ଼ରେ ବସେ, ସିଏ ବସିଲା, ବୋହେ ଚକଡ଼ିଲା। ତାପରେ ଗୁନୁ ନଥିଲା, ତା ମାଉସୀ ଯାଇଥିଲା। ସିଏ ଆସିଲା ପରେ ତାକୁ କହିଲି, ସିଏ ବି ବହୁତ ମାଲିସ ଫାଲିସ କଲା, ସେଠୁ ମୁଭ୍ ହେରିକା ମାଇଲା। ତାପରେ ରାତିକି ଟିକେ 10ଟା 10:30 ବେଳକୁ ଟିକେ ହାତଟା ଭଲ ଲାଗିଲା। ତ ସେଥିପାଇଁ ଆଉ କିଛି ଭିଡ଼ିଓ ବି ବନେଇ ନଥିଲି। ମାନେ ମୁଁ ଏତେ ଜଣେଇନି କାହାକୁ, କିନ୍ତୁ ଅଧିକ ହେଲେ ମାନେ ପୁରା ଯେତେବେଳେ ମୁଁ ମୋ ନିଜ ଆୟତ୍ତରୁ ବାହାର ହେଇଥାଏ, ମୁଁ ସେତେବେଳେ ମାନେ ଇଏ ହେଇ, ତ ସେଥିପାଇଁ କିଛି ଭିଡ଼ିଓ ବନେଇ ନଥିଲି। ତ ସକାଳେ ଯାହା ଟିକେ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଇଥିଲି। ତାପରେ କାଲି ବି କିଛି ସେମିତି ବେଶୀ ରୋଷେଇବାସ ନଥିଲା, କାହିଁକିନା ଭାତ ରାନ୍ଧି ପଖାଳିକି ମାଛ ଭଜା ଏମିତି ଖାଇ ଦେଇଥିଲୁ ପାଗ ଫାଗ କରି, କହିଥିଲି ତ ଆପଣମାନଙ୍କୁ। କାହିଁକିନା ଗୁନୁ ଥିଲେ ଯାହା ହେଇଥାନ୍ତା, ଗୁନୁ ନଥିଲା ଆଉ ଏମିତି ସବୁ କଥା। ତ ଭିଡ଼ିଓଟାକୁ ମୁଁ ଏଇ ଭିଡ଼ିଓଟାକୁ ସେତିକି ଯାହା। ଆଉ ଗୁନୁ ନାନୁ ପାର୍କ ଯାଇଥିଲା, ତ ସିଏ ସେଠି ଟିକେ ଖେଳାଖେଳି କରିକି ଆସିଥିଲା। ଏମିତି ସବୁ ଟିକେ ଟିକେ ଭିଡ଼ିଓ ଯାହା ହେଇଛି, ସେୟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ, ଏଇ ଯେଉଁ ଆଜି ଯେଉଁ ଭିଡ଼ିଓଟା ହେବ, ସେଇଟା ମୁଁ ପୁଣି କାଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭାବୁଥିବେ ମୋର ତ ଭିଡ଼ିଓ ମାନେ ସମସ୍ତେ କହୁଛନ୍ତି ଯେ ୟୁଟ୍ୟୁବରୁ ତୁମକୁ କେତେ ପଇସା ମିଳିଲା, କେତେ ପଇସା ମିଳିଲା। ମାନେ ସମସ୍ତେ ଏମିତିକି ମାନେ ରିଲେଟିଭ୍ ପ୍ରାୟ ପଚାରୁଛନ୍ତି, ଏଇଲେ ମାନେ ଚ୍ୟାନେଲ୍ ତ ମନିଟାଇଜ୍ ହେଲେ ପଇସା ଆସୁଥିବ, ଇଏ ହେଉଥିବ। କିନ୍ତୁ ଆକ୍ଚୁଆଲି ମୋର କିଛି ବି ଗୋଟେ ଟଙ୍କା ବି ୟୁଟ୍ୟୁବରୁ ଆସୁନି, ଆଉ ଆସିନି ବି ଏପର୍ଯ୍ୟନ୍ତ, କି ଆସିବ କି ନାହିଁ ବି ମୁଁ ଜାଣିନି। କିନ୍ତୁ ମୁଁ ଭିଡ଼ିଓ ବନଉଛି ଯେହେତୁ ମାନେ ଗୋଟେ 2 ବର୍ଷ ହେଲା ବନେଇଲେ ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଯାହା ବି କିଛି ଗୋଟେ ଗଲେ ଇଚ୍ଛା ମୋ ଫୋନ୍ଟା ଆଣ, ଟିକେ ଭିଡ଼ିଓ କରିଦେବା, ତ ଏମିତି। ତ କିନ୍ତୁ ୟୁଟ୍ୟୁବରୁ ମୋତେ ଗୋଟେ ଟଙ୍କା ବି ମିଳିନି। ସମସ୍ତେ କହୁଛନ୍ତି ୟୁଟ୍ୟୁବରୁ ପଇସା ମିଳିଲାନି ନା କ'ଣ, ପଇସା ମିଳିଲାନି ନା କ'ଣ, ଯଦି ପଇସା ମିଳିନି କାହିଁ ଭିଡ଼ିଓ କରୁଛ, କ'ଣ କରୁଛ? ତ କାହିଁ ଭିଡ଼ିଓ କରୁଛି କି ନ କରୁଛି ସେଇଟା ତ ଅଲଗା ମ୍ୟାଟର୍, କିନ୍ତୁ ମୋତେ ୟୁଟ୍ୟୁବରୁ ଗୋଟେ ବି ହେଲେ ପଇସା ମିଳିନି। ଆଉ ଯେଉଁ ସମସ୍ତେ କହୁଛନ୍ତି ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ତ ପଇସା ମିଳୁଥିବ, ନାହିଁ, ମନିଟାଇଜ୍ ହେଲେ ପଇସା ମିଳେନି। ଆକ୍ଚୁଆଲି $100 ହେଲା ପରେ ସେଇଟା ପଇସା ମିଳେ। କିନ୍ତୁ ଯେହେତୁ ଗୋଟେ ଅଭ୍ୟାସ ହେଇଗଲାଣି ଡେଲି ଡେଲି ଲାଇଫ୍ରେ, ତ ସେଥିପାଇଁ ଭିଡ଼ିଓଟା କରୁଛି। ଯାହା ଯେମିତି ଭ୍ୟୁ ଆସୁଛି ଆଉ ଛାଡ଼ୁଛି ଗୋଟେ ଖୁସି ପାଇଁ। ଆଉ ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।